ଆଜିର ବଡ଼ ଖବର, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିଜସ୍ୱ ଘର କି ଜମିବାଡ଼ି ନାହିଁ। ତେବେ ତାଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ରହିଛି। ଗୋରଖପୁର ସହର ନିର୍ବାଚନ ମଣ୍ଡଳୀରୁ ଯୋଗୀ ଭାଜପା ପ୍ରାର୍ଥୀ ଭାବେ ଶୁକ୍ରବାର ଦାଖଲ କରିଥିବା ନାମାଙ୍କନ ପତ୍ରରେ ସଂଲଗ୍ନ ସତ୍ୟପାଠରୁ ଏହା ଜଣାପଡ଼ିଛି। ୟୁପିରେ ହେବାକୁ ଥିବା ସପ୍ତମ ପର୍ଯ୍ୟାୟ ନିର୍ବାଚନ ମଧ୍ୟରୁ ଗୋରଖପୁର ଷଷ୍ଠ ପର୍ଯ୍ୟାୟରେ ମାର୍ଚ୍ଚ 3ରେ ଭୋଟ ଗ୍ରହଣ କରାଯିବ। ଏଥିଲାଗି ଯୋଗୀ ଶୁକ୍ରବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏକ ରାଲିରେ ଗୋରଖପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ବିଧାୟକ ହେବା ପାଇଁ ଏହା ହେଉଛି ଯୋଗୀଙ୍କ ପ୍ରଥମ ନାମାଙ୍କନ। ତେବେ ଭାଜପା ପ୍ରାର୍ଥୀ ଯୋଗୀ ଆଦିତ୍ୟନାଥ ତାଙ୍କର ମୋଟ ସମ୍ପତ୍ତି ପରିମାଣ 1,54,94,054 ଟଙ୍କା ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି। ସେଥିରୁ 6000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଅଛି। ଯୋଗୀ 12,000 ଟଙ୍କାର ଏକ ସାମସଙ୍ଗ ମୋବାଇଲ ବ୍ୟବହାର କରୁଛନ୍ତି। ସେହିପରି ତାଙ୍କ ପାଖରେ ଥିବା ଏକ ରିଭଲଭରର ଦାମ 1 ଲକ୍ଷ ଟଙ୍କା। ସେ 80,000 ଟଙ୍କାର ଏକ ରାଇଫଲ ମଧ୍ୟ ରଖିଛନ୍ତି। ପାଖରେ 69,000 ଟଙ୍କାର ସୁନା ଅଳଙ୍କାର ରହିଛି। ଏଥିରେ ସେ ବିଗତ 4 ବର୍ଷରେ ଆୟ ମଧ୍ୟ ଦର୍ଶାଇଛନ୍ତି।